ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଝୁଡ଼ୁଙ୍ଗର ଗୋଟେ ଭଜା, ଯାହାକି ମୋ ଷ୍ଟାଇଲରେ। ଚାଲନ୍ତୁ ଜାଣିନେବା କେମିତି ବନାହେଉଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଏଠି ମୁଁ ନେଇଯାଇଛି କିଛି ଝୁଡ଼ୁଙ୍ଗ। ଏହାକୁ ମୁଁ କାଟି ଭଲ ଭାବରେ ଧୋଇ ନେଇଛି। ଏଠି ଲମ୍ବା ଲମ୍ବା ଆଳୁକୁ କାଟି ନେଇଛି। ଏଠି ମୁଁ 2ଟା ପିଆଜକୁ କାଟି ନେଇଛି। ଏଠି ଟମାଟୋ ନେଇଛି। ଏଠି କିଛି ଅଦା ନେଇଛି। ଏଠି ତେଲ ନେଇଯାଉଛି ଆଉ ଏଥିରେ ଜିରା, ସୋରିଷ, ଶୁଖିଲା ଲଙ୍କାକୁ ପକାଇ ନେଉଛି। ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏହା ଭଲ ଭାବରେ ଫୁଟି ହେଲା ପରେ କଟା ହୋଇଥିବା ପିଆଜକୁ ପକାଇ ନେବା। ଏହା ଟିକେ ବ୍ରାଉନ୍ ହେଲା ଭଳି ଆସିଲେ ଏଥିରେ ଆମେ ଅଦା ପକାଇ ନେବା। ଅଦା ଆଉ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଭଳି ଭାଜି ନେବା। ତାପରେ ଏଥିରେ ଆମେ କସ୍ତୁରୀ ମେଥିକୁ ପକାଇବା। କସ୍ତୁରୀ ମେଥି ଯାହାକି ଭଜା ବା ତରକାରୀର ଟେଷ୍ଟ ବଢ଼ାଇଥାଏ। ଏଠି କଟା ହୋଇଥିବା ଝୁଡ଼ୁଙ୍ଗକୁ ନେଇଯିବା। ଏହାକୁ ଭଲ ଭାବରେ ଘାଣ୍ଟି କଟା ହୋଇଥିବା ଆଳୁକୁ ମଧ୍ୟ ନେଇଯିବା। ଏସବୁକୁ ଭଲ ଭାବରେ ମିଶାଇ ଦେବା ବା ଘାଣ୍ଟି ନେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡକୁ ପକାଇ ଭଲ ଭାବରେ ଘାଣ୍ଟି ନେବା। ଏହା ଭଲ ଭାବରେ ମିଶିଗଲା ପରେ ଏଥିରେ ମୁଁ କଟା ହୋଇଥିବା ଟମାଟୋକୁ ନେଇଯିବି। ଦେଖନ୍ତୁ, ଏଠି ମୁଁ ଟମାଟୋକୁ ନେଇଯାଇଛି। ରଖିଥିବା କିଛି ମସଲା, ଯେଉଁଟାକି କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲଙ୍କା ଗୁଣ୍ଡ, ଏସବୁକୁ ନେଇଯାଉଛି। କାଶ୍ମୀରୀ ଚିଲି ପାଉଡ଼ରକୁ ବି। ଏସବୁ ପକାଇ ଭଲ ଭାବରେ ମିଶାଇ ନେବା ଆଉ ଏହାକୁ ଘୋଡ଼ାଇ ଭାଜି ନେବା। ଘୋଡ଼ାଇ ଘୋଡ଼େଇକି ଭାଜିବେ, ତାକି ଏହା ଜଲ୍ଦି ସିଝିଯିବ ଆଉ ବହୁତ ଶୀଘ୍ର ବି ହେଇଯିବ। ଦେଖନ୍ତୁ, ଏହା ଟିକେ ଟିକେ ହେଇ ଆସିଲାଣି। ଏହାକୁ ପୁଣି ଘୋଡ଼ାଇ ନେବା ଆଉ ଟିକେ ଭାଜି ନେବା। ଦେଖନ୍ତୁ, ଏହା ପୁରାପୁରି ହେଇଯାଇଛି ଭଜା। ଆଳୁ ସିଝି ବି ଯାଇଛି, ଝୁଡ଼ୁଙ୍ଗ ବି ସିଝି ଯାଇଛି। ୟାକୁ ଆମେ ସର୍ଭ କରିନେବା। ଦେଖନ୍ତୁ, ବହୁତ ହି ଟେଷ୍ଟି। ଆପଣ ନିଶ୍ଚୟ ଗୋଟେ ଦୁଇଟା ରୁଟି ବଦଳରେ ତିନି ଚାରିଟା ରୁଟି ନିଶ୍ଚୟ ଖାଇବେ। ଟ୍ରାଏ କରିବେ। Thank you.